କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧିରେ। କେତେଟା କମଳ ଶବ୍ଦ ଆସୁଛି ଗୋଟେ ଧାଡ଼ିରେ। ଦେଖନ୍ତୁ ଅର୍ଥ କ'ଣ ନା, କମଳ ନୟନ କିଏ? ଭଗବାନ। କମଳ କରରେ, କମଳ ନୟନ ଭଗବାନ କମଳ କରରେ ମାନେ ତାଙ୍କ ପଦ୍ମ ହସ୍ତରେ କମଳ ତୋଳନ୍ତେ ସଧିରେ। କମଳ ମାନେ ପଦ୍ମ ଫୁଲକୁ ତୋଳିଲେ। ଯେତେବେଳେ ତୋଳିବାକୁ ଆରମ୍ଭ କରିଛନ୍ତି, କାଳିୟ ନାଗ ଅନେଇ ଦେଲା, କିଏରେ ଏଡେ ସାହସ? ଆରେ ମୋ ଭୟରେ ପକ୍ଷୀ ମଧ୍ୟ ଏଠିକି ଆସେନି, ମୋ ଭୟରେ ଏ ଆଖପାଖ ଅଞ୍ଚଳକୁ କେହି ଆସନ୍ତିନି, ଏଡେ ସାହସ କାହାର ଯିଏକି ମୋ ହ୍ରଦ ଭିତରେ ପଶି ମୋରି ସାମ୍ନାରେ ମୋ ହ୍ରଦରୁ ପଦ୍ମଫୁଲ ତୋଳୁଛି କିଏ? ପଦ୍ମଫୁଲ ତୋଳିଲା ବେଳେ କାଳିୟ ନାଗ ଥିଲା, କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ। କମଳ ପୟର ମାନେ ପଦ୍ମ ପୟରରେ ଭଗବାନ କୃଷ୍ଣଙ୍କର କାଳିୟ ନାଗ ଆସିକି ଚୋଟଟେ ମାରିଦେଲା, ଦଂଶନ କଲା। କାଳିୟ ନାଗ ଚୋଟ କାହାକୁ ମାଇଲା? କୃଷ୍ଣଙ୍କୁ, ଭଗବାନଙ୍କୁ ମାଇଲା ଚୋଟ। ଯାହା ପାଖରୁ ବିଷର ସୃଷ୍ଟି ତ ଅମୃତର ସୃଷ୍ଟି, ଯିଏ ନିଜେ ସୃଷ୍ଟି କରିଛନ୍ତି ସାରା ସଂସାର ସଚରାଚର, ସେଇ କାଳିୟ ନାଗକୁ ମଧ୍ୟ ଯିଏ ସୃଷ୍ଟି କରିଛନ୍ତି, ତା କଣ୍ଠରେ ଥିବା ବିଷକୁ ଯିଏ ସୃଷ୍ଟି କରିଛନ୍ତି, ତା ଆଖିରେ ଥିବା ଅମୃତକୁ ଯିଏ ତିଆରି କରିଛନ୍ତି, ସେଇ ଭଗବାନଙ୍କ ପାଦରେ ଚୋଟ ମାରିଦେଲା। ଭଗବାନ କୃଷ୍ଣ ଯେତେବେଳେ ଚୋଟଟା ମାରିଦେଇଛି, ତାପରେ କଲା କ'ଣ ନା, କ୍ରମେ ଅଙ୍ଗକୁ କୃଷ୍ଣଙ୍କ ଦେହକୁ ଗୁଡ଼େଇବାକୁ ଆରମ୍ଭ କଲା। ଗୁଡ଼େଇ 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 ଚାଲିଲା। ଭଗବାନ କୃଷ୍ଣ ଠିଆ ହେଇ ଖାଲି ଭାବୁଛନ୍ତି, କହିଲେ ଆରେ କାଳିୟ, ଆଜି ତୁ ମୁକ୍ତି ପାଇଯିବୁ ରେ, ଆଜି ମୁକ୍ତି ପାଇଯିବୁ। ଆଜ୍ଞା ଭଗବାନଙ୍କ ପାଦରେ ଚୋଟ ଯେତେବେଳେ ମାରିଲା, ସାଙ୍ଗ ପିଲାମାନେ ଠିଆ ହେଇଥିଲେ କୂଳରେ, ଏମାନେ ଠିଆ ହେଇକି କହୁଛନ୍ତି, ଆରେ ଆମ କହ୍ନେଇକୁ ଏ କାଳିୟ ନାଗ ଚୋଟ ମାରିଦେଲା ରେ। ସମସ୍ତେ ଦେଖୁଛନ୍ତି ନା, ଆରେ ଚୋଟ ମାରି। ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ସବୁ ସାଙ୍ଗ ପିଲାମାନେ ଠିଆ ହେଇଛନ୍ତି କୂଳରେ। କୃଷ୍ଣ କଲେ କ'ଣ? କ'ଣ କଲେ କୃଷ୍ଣ? ଓଡ଼ିଆ ଭାଗବତ। ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିଅର ଶିର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସର୍ପର ଶିରେ ମଣି ଥିଲା, କୃଷ୍ଣର ଚରଣ ଲାଗିଲା, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ, ଭଗବାନ କୃଷ୍ଣ ଉଠିଲେ, କାଳିୟ ନାଗର ଶିର ଉପରେ ଠିଆ ହେଲେ। ଆହା, ଗୋପାଳ ପିଲାମାନଙ୍କୁ, ସାଙ୍ଗ ପିଲାମାନଙ୍କୁ ଅନେଇଲେ, ରାଗିଗଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ କାଳିୟର ଶିର ଉପରେ ଯାଇ ଠିଆ ହେଲେ। ଖାଲି କ'ଣ ଠିଆ ହେଲେ, ତ୍ରିଭଙ୍ଗ ଛନ୍ଦରେ ନାଚିଲେ କାଳିୟର ଶିର ଉପରେ। ଯଦି ନାଚିଲେ, ଗୋପାଳ ମାନେ ତା ସାଙ୍ଗମାନେ କୂଳରେ ଠିଆ ହେଇଛନ୍ତି, ସାଙ୍ଗମାନେ କହୁଛନ୍ତି, କହ୍ନେଇ କହ୍ନେଇ, ଆ ପଳିଆ, ଆରେ ପଳେଇ ଆସ, ପଳେଇ ଆସ। କୃଷ୍ଣ କହିଲେ, ଆରେ ମୁଁ ନାଚୁଛି ପରା, ତମେ ସେଠି ସିଙ୍ଗାଟା ଆଉ ବାଜାଟା ବଜଉନ, ମୁଁ ଏଠି ନାଚୁଛି କାଳିଅ ମୁଣ୍ଡ ଉପରେ, ତମେ ବାଜା ବଜଉନ କୂଳରେ। କହିଲେ, ନାଇଁ ରେ କହ୍ନେଇ, ସେ ଏଇଟା ବିଷଧର ଜନ୍ତୁଟା, ଆରେ କାହିଁ ତା ସାଙ୍ଗରେ ଲାଗିଛୁ, ତୁ ପଳେଇ ଆସୁନୁ। କାଳିୟ ନାଗ ଏମିତି ଫଣା ଟେକିକି ଅଛି, ଭଗବାନ କୃଷ୍ଣ ତା ମୁଣ୍ଡ ଉପରେ। ଆହା, ସାଙ୍ଗ ପିଲାମାନେ କୂଳ ଠିଆ ହେଇକି ଡାକୁଛନ୍ତି, ଆରେ ପଳେଇ ଆସ କହ୍ନେଇ। କଣ ଆଜ୍ଞା, କାଳିୟ ନାଗକୁ ଛାଡ଼ିକି ପଳେଇଲେ ଭଗବାନ କୃଷ୍ଣ, ନା ନାଚିଲେ, ନା ଆଉ କ'ଣ କଲେ?